ବୋଟରେ ବସି ସାରିଛନ୍ତି। ଦେଖିବେ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଦେଖିବେ, ଯାଜପୁର ନିଜେ ମନମୋହନ ସାମଲ ଅଛନ୍ତି, ଗୌତମ ରାୟ ଅଛନ୍ତି। ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ ବୋଟରେ ବସି ସାରିଛନ୍ତି, ବର୍ତ୍ତମାନ ବୋଟରେ ଯାଉଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆପଣ ଦୃଶ୍ୟ କିଭଳି ଭାବେ ବର୍ତ୍ତମାନ ପାଇଁ ମୋହନ ମାଝୀ ନିଜେ ବସିଛନ୍ତି। ବୋଟରେ ଯିବେ, ବନ୍ୟା ଅଞ୍ଚଳ ବୁଲିବେ ଆଉ ବନ୍ୟା ଅଞ୍ଚଳ ବୁଲିକି ବର୍ତ୍ତମାନ ପାଇଁ ଲୋକଙ୍କ ଦୁର୍ଦ୍ଦଶା ଦେଖିବେ। ଦେଖିବେ, ଗାଡ଼ିରେ ଅଛି ଯାଜପୁର ସାଂସଦ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି ଗାଡ଼ିରେ। ଦେଖିବେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପାଇଁ ଗାଡ଼ିରେ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଇ ବୋଟରେ ହିଁ ଯାଉଛନ୍ତି ରାମଚନ୍ଦ୍ରପୁର ଗାଁ, ଯୋଉ ଗାଁ କି ଅଧିକ ପ୍ରପୀଡ଼ିତ ହେଇଛି ବନ୍ୟାରେ, ସେଇ ଗାଁ ଅଞ୍ଚଳକୁ ଯିବେ। ବର୍ତ୍ତମାନ ପାଇଁ ଏମାନେ ଯାଉଛନ୍ତି। ଦେଖିବେ, ଏଇ ହେଉଛି ସେଇ ବୋଟ, ମୁଖ୍ୟମନ୍ତ୍ରୀଙ୍କ ବୋଟ। ଆପଣ ସିଧାସଳଖ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ସିଧାସଳଖ। ଏଇ ଦେଖନ୍ତୁ, ଧୀରେ ଧୀରେ ଗାଁ ଆଡ଼କୁ ଏଇ ବୋଟ ଚାଲିଲା। ଦେଖିବେ, ସମବାୟ ମନ୍ତ୍ରୀ ବି ରହିଛନ୍ତି ଏଇ ଗାଡ଼ିରେ। ତା ସହିତ ଦେଖିବେ, ଯାଜପୁର ସାଂସଦ ମନମୋହନ ସାମଲ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜ, ସମସ୍ତେ ଦଶରଥପୁର କାଣୀ ନଦୀର ଘାଇ ଅଞ୍ଚଳକୁ ଏଇଠୁ ହିଁ ସେମାନେ ଯାଉଛନ୍ତି। ଦେଖିବେ, ଓଡ୍ରାଫ ଟିମ୍ ବର୍ତ୍ତମାନ ପାଇଁ ଧୀରେ ଧୀରେ ଗୋଟେ ପ୍ରକାର ଓଡ୍ରାଫ ଟିମ୍ ତରଫରୁ ମଧ୍ୟ ତାକୁ ବର୍ତ୍ତମାନ ପାଇଁ ନିଆଯାଉଛି। ସମସ୍ତ ପ୍ରକାର ଟିମ୍ ଦେଖିବେ, ତା ସହିତ ଏମାନେ ଯାଉଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ପାଇଁ ନିଜେ ଦେଖିବେ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ଦେଖିବେ, ଲାଇଫ ଗାର୍ଡ ପିନ୍ଧିକି ବସିଛନ୍ତି। ଦେଖିବେ, ତାଙ୍କ ସହିତ ଦେଖିବେ ପ୍ରଶାସନ ଅଧିକାରୀ ନେଇକି ଯାଉଛନ୍ତି, ରହିଛନ୍ତି। ଯାଜପୁରର ବିଧାୟକ କଥା କୁହନ୍ତୁ, ସମସ୍ତେ ଦେଖିବେ। ଏଇ ହେଉଛି ସେଇ ବୋଟ, ରାମଚନ୍ଦ୍ରପୁର ଅଞ୍ଚଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଦୃଶ୍ୟ ଓଟି ମାଧ୍ୟମରେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ବୋଟ ମାଧ୍ୟମରେ ଯାଉଛନ୍ତି। କାଣୀ ନଦୀର ଯେଉଁମାନେ ବନ୍ୟା ପୀଡ଼ିତ ଅଛନ୍ତି, ସେଇମାନଙ୍କୁ ବର୍ତ୍ତମାନ ପାଇଁ ଭେଟିବେ। ଦେଖିବେ, ଆଉ ଏ ହେଉଛି ସ୍ୱତନ୍ତ୍ର ଟିମ୍। ଦେଖିବେ, ଏଇ ସମସ୍ତ ଟିମ୍କୁ ନେଇକି ଯାଉଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କ ସହିତ ଭେଟିଥିଲେ ଦୁଇ ଯୋଉ ଯାଜପୁରର ବିଞ୍ଝାରପୁର ବିଧାୟକ, ତାଙ୍କ ସହିତ ଆଲୋଚନା କରିଥିଲେ। ନିଶ୍ଚିତ ଭାବେ ରଶ୍ମି, ଆମେ କହିବା ବର୍ତ୍ତମାନ ପାଇଁ ଗ୍ରାଉଣ୍ଡ ଜିରୋରେ ଯାଇକି ନିଜେ ମୁଖ୍ୟମନ୍ତ୍ରୀ ତଦାରଖ କରିବେ ବନ୍ୟା ପ୍ରପୀଡ଼ିତ କେମିତି ରହିଛନ୍ତି, ସେମାନେ କ'ଣ କ'ଣ ନଷ୍ଟ ହେଇଛି, କେତେ ଦିନ ରହିଲାଣି, କାଣି ଘଇର ଘାଇ କିଭଳି ଭାବେ ବର୍ତ୍ତମାନ ମରାମତି ହେବାର ଆବଶ୍ୟକତା ରହିଛି। ଆଉ ଏ ବନ୍ୟା, ଲଗାତାର ବନ୍ୟା, ବୈତରଣୀର ପଞ୍ଚବନ୍ୟା, ଯାହାଫଳରେ ବର୍ତ୍ତମାନ ପାଇଁ ପାଖାପାଖି ଧୋବାବିଲି ଅଞ୍ଚଳର 1, 2, 3 ୱାର୍ଡ କଥା କୁହନ୍ତୁ, 15, 16, 17, ପାଖାପାଖି 100 ପରିବାର ଆଜିକୁ 20 ଦିନ ଉର୍ଦ୍ଧ୍ୱ ହେଲା ଗାଁ ବର୍ତ୍ତମାନ ପାଇଁ ଦେଖିବେ ନଦୀ ବନ୍ଧ ଉପରେ ଅଛନ୍ତି। ନଈ ଯଦିଓ ସେମାନଙ୍କୁ ଦୁଃଖ ଦେଇଛି, ବନ୍ଧ ଆଶ୍ରୟ ଦେଇଛି। ଅନ୍ୟପଟେ ଆଉ ଗୋଟେ କଥା ଯଦି ଯିବା, ଅନେକ ଲୋକ ଏବେ ବି ରହିଛନ୍ତି ତର୍ପଦା, କସ୍ବା ଆଦି ଅଞ୍ଚଳରେ ସ୍କୁଲ ଘରେ ରହିଛନ୍ତି, କାରଣ ସେମାନେ ଚାହିଁଲେ ବି ଆଉ ବର୍ତ୍ତମାନ ପାଇଁ ଘରକୁ ଫେରି ପାରୁନାହାନ୍ତି। ଯେଉଁଦିନ ଫେରୁଛନ୍ତି ସେଇମାନେ ତା ପରେ ପରେ ଦେଖିବେ ପୁଣି ବନ୍ୟା ଆସୁଛି। ଗୋଟେ ପଟେ ବର୍ଷାର ତାଣ୍ଡବ, ଗୋଟେ ପଟେ ବନ୍ୟା। ଏମାନଙ୍କୁ ପାଖାପାଖି 20 ଦିନ ଉର୍ଦ୍ଧ୍ୱ ହେବ ବର୍ତ୍ତମାନ ପାଇଁ ଦେଖିବେ ନିଜ ଘରୁ ବର୍ତ୍ତମାନ ପାଇଁ ଅଲଗା କରିଛି। ତେଣୁ ଲୋକଙ୍କର ଚାଷ ବୁଡ଼ିକି ରହିଛି, ଚାଷ ହେବ କି ନାହିଁ ତା ତ ବଡ଼ କଥା। କିନ୍ତୁ ବଡ଼ କଥା କହିବା, ଯେତେବେଳେ ଯେଉଁମାନଙ୍କର ମାନେ ନିଜର ଘର ଅଛି କିନ୍ତୁ ଘରେ ରହିବାକୁ ବର୍ତ୍ତମାନ ପାଇଁ ତାଙ୍କ ପାଖରେ ସାହସ ନାହିଁ, କାରଣ ଘରେ ଅଣ୍ଟେ ଅଣ୍ଟେ ପାଣି ଚାଲୁଛି। ବନ୍ୟା ପରେ ବନ୍ୟା ମାଡ଼ି ଆସୁଛି। ଯେଉଁ ବନ୍ୟା ଏଭଳି ବନ୍ୟା ଯେ ଗୋଟେ ମାସରେ 5 ଥର ବନ୍ୟା ଅନୁଭବ କରିପାରୁଥିବେ ଆପଣ। ଗୋଟେ 5 ବର୍ଷ ପରେ ଥରେ ଯେଉଁ ବନ୍ୟା ନିଶ୍ଚିତ ଭାବେ କିଭଳି ଦୁଃଖ ଦେଇଥିବ। ତେଣୁ ଏଇ ଯେଉଁ ରହିଛନ୍ତି ଶହ ଶହ ପରିବାର ମଧ୍ୟ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି, ଆଉ କିଛି ଲୋକଙ୍କୁ ମଧ୍ୟ ରଖାଯାଇଛି ସ୍କୁଲ ଘରେ। ତେଣୁ ସମସ୍ତଙ୍କୁ କିଭଳି ଭାବେ କେମିତି ବ୍ୟବସ୍ଥା କରାଯାଇଛି, କାହାକୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସେଗୁଡ଼ା କଥା ବି ଆଜି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ବଡ଼ କଥା ହେଉଛି ସ୍କୁଲ ଏଇ ଯେଉଁ ଅଞ୍ଚଳରେ କସ୍ବା, ତର୍ପଦା, ମଲ୍ଲିକାପୁର ଆଦି ଅଞ୍ଚଳରେ ପାଖାପାଖି ଏକ ମାସ ହେବ ବର୍ତ୍ତମାନ ପାଇଁ ସ୍କୁଲ ବର୍ତ୍ତମାନ ପାଇଁ ଖୋଲୁନି। ଯେତେବେଳେ ସରକାର ଖୋଲିବାକୁ ଚାହିଁଲେ ମଧ୍ୟ ସେ ଅଞ୍ଚଳରେ ବନ୍ୟା ପାଣି ପଶୁଛି, କେତେବେଳେ ଯେଉଁ ବନ୍ୟା ବିପନ୍ନ ବର୍ତ୍ତମାନ ପାଇଁ ସେଟା ଯାଇକି ଆଶ୍ରୟ ନେଉଛନ୍ତି। ତେଣୁ ଅନେକ ପ୍ରକାର ବାଧାପ୍ରାପ୍ତ ହେଇଛି। ଏଠି ଲୋକଙ୍କର ବେଉସା ଯାଇଛି, ବୃତ୍ତି ଯାଇଛି, ସବୁ କିଛି ଯାଇଛି। ତେଣୁ ବୈତରଣୀ ନଦୀରେ ଏଥର କଳା ବନ୍ୟା ନିଶ୍ଚିତ ଭାବେ ଅନେକ ବିପଦ ସୃଷ୍ଟି କରିଛି।